ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ବ୍ଲକ ଅଫିସରେ ସରକାରୀ ନିଯୁକ୍ତିଟିଏ ଆସିଛି। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ବ୍ଲକ ଅଫିସରେ ସରକାରୀ ନିଯୁକ୍ତି। ତ ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି ପୋଷ୍ଟର ନାମ କ'ଣ ରହିଛି, କେତୋଟି ଭ୍ୟାକେନ୍ସି ରହିଛି ଏବଂ ଏଇ ଜବ୍ଟିକୁ ପାଇବା ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଆପ୍ଲିକେସନ୍ ଡେଟ୍ କେବେ ଶେଷ ହେଉଛି, ସ୍ୟାଲେରୀ ଆପଣଙ୍କୁ କେତେ ମିଳିବ, ଆପଣ ଏଇ ଜବ୍ଟିକୁ କେମିତି ଆପ୍ଲାଏ କରିପାରିବେ। ତେବେ ସମସ୍ତ ବିବରଣୀ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି। ତେଣୁ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଅର୍ଗାନାଇଜେସନର ନାମ ରହିବ Office of the Chief District Medical and Public Health Officer, Department of Health and FW, Government of Odisha। କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ପୋଷ୍ଟର ନାମ ରହିଛି Block Data Manager। Block Data Manager application mode କେବଳ ଅଫଲାଇନ୍ ମାଧ୍ୟମରେ, ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ମୁଁ ଆପଣଙ୍କୁ କହୁଛି। ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର ଜୁଲାଇ 8 ତାରିଖରୁ ଏବଂ ଶେଷ ତାରିଖ ରହିଛି ଜୁଲାଇ 31 ତାରିଖ। ଜବ୍ର ଲୋକେସନ୍ ଓଡ଼ିଶାରେ କେବଳ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହିବେ, କେବଳ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ, କିନ୍ତୁ ଆପ୍ଲାଏ ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ କରିପାରିବେ। ଏଜ୍ ଲିମିଟ୍ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 32, ସରି, 35 ବର୍ଷ ରଖାଯାଇଛି। Educational qualification candidate graduate pass କରିଥିବା ଦରକାର, ମିନିମମ୍ 50% ମାର୍କ। ତା ସହିତ କମ୍ପ୍ୟୁଟର କୋର୍ସ କରିଥିବା ଦରକାର, PGDCA କିମ୍ବା DCAରେ ପାସ୍ କରିଥିବା ଦରକାର। ସ୍ୟାଲେରୀ ମିଳିବ ଆପଣଙ୍କୁ ₹15,316 ପ୍ରତି ମାସ। ତେବେ ଏଥି ଫ୍ରେଣ୍ଡସ୍ କହି ରଖୁଛୁ, ଆପଣଙ୍କର ସୁବିଧା ପାଇଁ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରନ୍ତୁ। ସେଥିରୁ ଏଇ ଜବ୍ର PDF ଆପଣ ପାଇପାରିବେ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ ୱେବସାଇଟ୍ ଦିଆଯାଇଛି। ତ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା, ଗ୍ରାଜୁଏଟ୍ ମାର୍କ 40% ନିଆଯିବ, କମ୍ପ୍ୟୁଟର ଟେଷ୍ଟ 40% ଏବଂ ଭିଭା 20% ମାର୍କ ନେଇ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେବ। ଆଡ୍ରେସ୍ ରହିବ Office of the CDMO and PHO, Rayagada, at DHH Rayagada, District Rayagada, pin code 765001।